ସବୁବେଳେ ମୋତେ କହୁଥିଲେ ଯେ ମୋର ପ୍ରତ୍ୟେକ କାମରେ ହେଉଛି ତୁ ରହିବୁ, ମୋର ଭଉଣୀ ବାହାଘରରେ ତୁ ରହିଲୁ, ମୋର ଝିଅ ବାହାଘରରେ, ମୋର ମାଆଙ୍କର ଯେତେବେଳେ ଦେହାନ୍ତ ହେଲା, ସବୁ କଥା ରହିବା ପାଇଁ ସିଏ ହେଉଛି ମୋତେ ସବୁବେଳେ କୁହନ୍ତି, ତୁ ନ ରହିଲେ ହେବନି। ଆଜି ତାଙ୍କର କାମ ଏମିତିଆ ଗୋଟେ ଅବସ୍ଥା ଭିତରେ ହେବ ବୋଲି ମୁଁ କେବେ ଆଶା କରିନଥିଲି। ଆଜି ତାଙ୍କ ପାଇଁ ମୋତେ ଏଇଠି ଆସିକି ରହିବା ପାଇଁ ପଡ଼ିଲା, ଭାରି ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି ମୋତେ। ଇଣ୍ଡଷ୍ଟ୍ରିରେ ଗୋଟିଏ ଲୋକ ବେଟା ବୋଲି ଡାକନ୍ତି, ପୁଅ ବୋଲି ସମ୍ବୋଧନ କରନ୍ତି, ସେ ବେଟା ଡାକ ହେଉଛି ଆଉ କେବେ ଶୁଭୁଛି ମଣିଷ ମାନେ ମୁଁ କେବେ ଆଉ ଶୁଣିପାରିବିନି, ସେଇଟା ହେଉଛି କଷ୍ଟ ଲାଗୁଛି। ଏଇ ରିସେଣ୍ଟଲି ତାଙ୍କ ସହିତ ହେଉଛି ଦେଖା ହେଇଥିଲା, ଏଇ ରିସେଣ୍ଟଲି ଆମର ଫଙ୍କସନ୍ରେ ତାଙ୍କ ସହିତ ଦେଖା ହେଇଥିଲା। ତାପରେ ଗୋଟେ ଫଙ୍କସନ୍ରେ ମଧ୍ୟ ଫ୍ୟାମିଲି ସହିତ ସିଏ ଆସିଥିଲେ, ତାଙ୍କ ସହିତ ମଧ୍ୟ ଦେଖା ହେଇଥିଲା। ସବୁ ସମୟରେ ତାଙ୍କ ସହିତ ହେଉଛି ଦେଖା ହୁଏ, ସବୁ ସମୟରେ ସିଏ ହେଉଛି ବହୁତ ଭଲ ପାଇବା ମୋତେ ଦେଇଥାନ୍ତି। ଆଉ ଏଇ ରିସେଣ୍ଟଲି 2 ଦିନ 3 ଦିନ ତଳେ ହେଉଛି ମୋର ତାଙ୍କ ସହିତ ହେଉଛି ଦେଖା ହେଇଥିଲା। ତେଣୁ ସବୁବେଳେ ସେମିତି ହସ ହସ ମୁହଁ, ତାଙ୍କର ଯେଉଁ ଚେହେରା, ତା ଭିତରେ କୁଣ୍ଢେଇ ପକାଇବେ, ଧରି ପକାଇବେ। ଆମ ଫଙ୍କସନ୍ରେ ଆସିକିନା ବସିକି, ହଁ ଭଲ ଫଙ୍କସନ୍ ହେଉଛି, ଯେହେତୁ ଆମ ଆସୋସିଏସନ୍ର କଥା। ତେଣୁ ତାଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦ, ତାଙ୍କର ସ୍ନେହ ସବୁବେଳେ ମୋ ପ୍ରତି ଥିଲା। ସେ କଥା ଗୁଡ଼ା ମୁଁ ମିସ୍ କରିବି, କାରଣ ମୋରି ପିରିୟଡ଼ ଭିତରେ ସବୁ ଲିଜେଣ୍ଡାରୀ ଆକ୍ଟରମାନେ ଛାଡ଼ିକି ଚାଲିଗଲେ, ବହୁତ କଷ୍ଟ ଲାଗୁଛି। ଇଏ ତ ନିଜ ନିଜ ତରଫରୁ ଛାଡ଼ିକି ଚାଲିଗଲେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଦେଖନ୍ତୁ ରାଇ ଭାଇଙ୍କର ସେମିତି ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ନଥିଲା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆର ଗୋଟେ ଯେଉଁମାନେ ତଦନ୍ତ କରୁଛନ୍ତି ସେମାନେ ସଠିକ୍ ଭାବରେ ତଦନ୍ତ କରନ୍ତୁ ଏବଂ ମୂଳ କଥାଟା କ'ଣ, କ'ଣ ପାଇଁ ସେ ସୁଇସାଇଡ଼୍ କଲେ ତାର ନିର୍ଯାସରେ ପହଞ୍ଚନ୍ତୁ। ଦେଖନ୍ତୁ, ସେତିକି ଜଣେ ପ୍ରେସର ଉପରକୁ ନ ଆସିଥିଲେ ତାଙ୍କ ଭଳିଆ ଲୋକ ଯିଏ ଭୁବନେଶ୍ୱରରେ ସଂଘର୍ଷ କରିକିନା ସେ ନିଜର ସ୍ଥିତି ବନେଇଲେ, ଜିରୋରୁ ସିଏ ହିରୋ ହୋଇଛନ୍ତି, ନିଜକୁ ସିଏ ନିଜେ ତିଆରି କରିଛନ୍ତି, ଭାରି ସ୍ୱାଭିମାନ ମଣିଷ। ନିଜର ଯେତେବେଳେ ହେଉଛି ଅପରେସନ୍ ଗୋଟେ ହେଇଥିଲା, ଅପରେସନ୍ ପୂର୍ବରୁ ସେ କେବେ ଆମକୁ କହିନଥିଲେ, କାଳେ ଆର୍ଟିଷ୍ଟମାନେ ଆମ ଆସୋସିଏସନ୍ ତରଫରୁ ଆମେ କାଳେ ତାଙ୍କୁ ସାହାଯ୍ୟ କରିଦେବୁ ଫାଇନାନ୍ସିଆଲି। ସିଏ ସବୁ ସରିଲା ପରେ ସିଏ ଆମକୁ ଜଣେଇଲେ, ସେ ତ ମୋର ଗୋଟେ ହେଉଛି ଅପରେସନ୍ ହେଇଥିଲା। ମୁଁ କହିଲି ଭାଇ ଆମକୁ କାହିଁ ଜଣେଇଲେନି? ତୁମମାନେ କାଳେ ଭାବିବ ଯେ ମୋର ଫାଇନାନ୍ସିଆଲି କ'ଣ ଦରକାର ଅଛି ବୋଲି। ମାନେ ଏତେ ସ୍ୱାଭିମାନ, ଏତେ ସେ ଭଲ ମଣିଷ। ସେ କହିଲେ ମୁଁ ଏବେ ଠିକ୍ ଅଛି, କିଛି ଆଉ ଭଲ କିଛି ନାହିଁ, ରାଇ ଭାଇ ଠିକ୍ ଅଛି ରେ, ଠିକ୍ ଅଛି ବୋଲି କହିଲେ। ଦେଖନ୍ତୁ, ସେଇଥିପାଇଁ ମୁଁ କହୁଛି ଯେଉଁମାନେ ତଦନ୍ତକାରୀ ସଂସ୍ଥା ଅଛନ୍ତି ସେମାନେ ଠିକ୍ ଭାବରେ ତଦନ୍ତ କରନ୍ତୁ ଏବଂ ଯେଉଁଟା ଠିକ୍ କଥା ସେ କଥାଟି କେମିତି ଆଗକୁ ଆସୁ, ସେଇଟା ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି।